ଚାଲିବନି ଚୀନର ମନମାନି। ପାକିସ୍ତାନ ଆଉ ଦେଖାଇ ପାରିବନି ଆଖି। ଭାରତ ହାତକୁ ଆସୁଛି ବାୟୁସେନାର ବ୍ରହ୍ମାସ୍ତ୍ର ରାଫେଲ। କେବଳ ସେତିକି ନୁହେଁ, ରାଫେଲ ଅଧିକ ଶକ୍ତିଶାଳୀ ହୋଇ ଭାରତକୁ ପ୍ରବେଶ କରିବ। ଏଥିରେ ଲାଗିବ ଅତ୍ୟାଧୁନିକ ତଥା ଘାତକ କ୍ଷେପଣାସ୍ତ୍ର ହ୍ୟାମର। ଫଳରେ ରାଫେଲ ଶକ୍ତି ଦେଢ଼ ଗୁଣା ବୃଦ୍ଧି ପାଇବ। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଭାରତ ଚୀନ ଉତ୍ତେଜନା ଭିତରେ ରାଫେଲ ଯୁଦ୍ଧ ବିମାନ ପ୍ରଥମ ପର୍ଯ୍ୟାୟ ହସ୍ତାନ୍ତର ଆସନ୍ତା 29 ତାରିଖରେ ହେବାକୁ ଯାଉଛି। ଭାରତୀୟ ବାୟୁସେନା ରାଫେଲ ଫାଇଟର ଜେଟ୍ରେ ସବୁଠୁ ଘାତକ କ୍ଷେପଣାସ୍ତ୍ର ହ୍ୟାମର ଖଞ୍ଜିବା ପାଇଁ ନିଷ୍ପତ୍ତି ନେଇଛି। ଏ ବାବଦରେ ଫ୍ରାନ୍ସ ଚୁକ୍ତି ମଧ୍ୟ ଚୂଡ଼ାନ୍ତ ହୋଇଛି ଏବଂ ଖୁବ୍ ଶୀଘ୍ର ଏହି କ୍ଷେପଣାସ୍ତ୍ର ଭାରତକୁ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ହ୍ୟାମର କ୍ଷେପଣାସ୍ତ୍ର ଭାରତ ଆସିବ ଏବଂ ଏହାକୁ ରାଫେଲରେ ଖଞ୍ଜାଯିବାର ବ୍ୟବସ୍ଥା କରାଯାଇଛି ବୋଲି ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାୟ 60-70 କିଲୋମିଟର ଦୂରତା ମଧ୍ୟରେ ଯେକୌଣସି ପ୍ରକାର ଲକ୍ଷ୍ୟଭେଦ କରିବାକୁ ଏହାର କ୍ଷମତା ରହିଛି। ଫ୍ରାନ୍ସ ପ୍ରତିରକ୍ଷା ବିଭାଗ ମଧ୍ୟ ଭାରତକୁ ଶୀଘ୍ର ହ୍ୟାମର ମିସାଇଲ୍ ଉପଲବ୍ଧ କରାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଏହା ଚୀନ ଓ ପାକିସ୍ତାନ ପାଇଁ ଏକ ବଡ଼ ଚେତାବନୀ ବୋଲି କୁହାଯାଉଛି।